ବର୍ଧନା ମାନେ ଟିକେ ଲାଇଟ୍ କଲର୍ ପିନ୍ଧିଲେ ଭଲ ଲାଗିବ।
ଓନିଟା ବି ଅନ୍ୟ କଲର୍ ଆସିଲେ ଚଳିଯିବ।
କୁଆଡ଼େ କୁଆଡ଼େ ଭିତରେ ମୁଁ ଜାଣିନି। ଏଇଠି କୁଆଡ଼େ କୁଆଡ଼େ ଭିତରେ। ହଁ? ମାର୍କଣ୍ଡି ପାଇଁ, ମାର୍କଣ୍ଡି।
ପୁଅର ଟୋପି ପିନ୍ଧିବ ନା?
ନାଇଁ ମ, ସେ ପିନ୍ଧିକି ରହିପାରିବ। ଖାଲି ସେରୱାନୀ ଏଇଟା।
ସେରୱାନୀଟା ଟିକେ ପିନ୍ଧି ବି ପାରିବେ।
ହଁ, ଏଇଟା ଟିକେ
ଆଉ
ଆଉ ଅଲଗା କ'ଣ ଦେଖୁନାହାନ୍ତି, କପଡ଼ା ଟିକେ ଭଲ, ମାନେ ଟିକେ ନର୍ମାଲ ହେଇଯାଉଛି।
ନର୍ମାଲ ପିନ୍ଧି ବହୁତ।
ଏଇଟା ଟିକେ ବେଶୀ ସାଇନିଂ ହେଇଯାଉଛି।
ସେଇଟା ଟିକେ ନେଲେ କ'ଣ ନେକ୍ସଟ ଟାଇମ୍ ୟୁଜ୍ କରିପାରିବେ।
ଏଇଟା?
ଏଇଟା?
ପିନ୍ଧିପାରିବ। ପ୍ଲେନ୍ ସେଲ୍ଫ ହେଲେ କ'ଣ ପିନ୍ଧିପାରିବ?
ହଁ, ପିନ୍ଧିପାରିବେ।
ସେଲ୍ଫ ହେଲେ ପିନ୍ଧି ହେବ। ଏଇଟା ବଡ଼ ହେଇଯିବ?
ନାଇଁ, ବଡ଼ ହବନି ସେଇଟା।
ଛୋଟ ଛୋଟ ଥିଲା ତ, ମତେ ଛୋଟ ଛୋଟ ଡଟ୍ ତମେ ଦେଖିଲେ ଗୋଟେ। ଆଚ୍ଛା।
ଏଇଟା କେତେ ବର୍ଷ ପିଲାଙ୍କ ପାଇଁ?
ଏଇଟା 7 ଇୟର୍, 6ରୁ 7 ଇୟର୍।
ଏଇଟା?
ସେଇଟା ଟିକେ ବଡ଼ ରହିବ।
ବଡ଼।
9 ଇୟର୍, 10।
ଏଇଟା 28 ଅଛି। ପୁଅର କେତେ? 24?
9।
ପୁଅର 28।
ଏଇଟା ଭଲ ଲାଗୁଛି।
ଏଇଟା ମତେ ଲାଗୁଛି ଛୋଟ ହବ କି?
ନାଇଁ, ଛୋଟ।
ଆଣିକି ଏକ୍ସଚେଞ୍ଜ କରିହବ ତ?
ଆଜ୍ଞା।
ମୁଁ କାଲି ଆଣି କରିଦେବି, ଆଜି ପିନ୍ଧେଇ ଯିବା ଦେଖି।
ତାହେଲେ ବଡ଼ଟା ନବା କି?
ନାଇଁ, ବଡ଼ ନେଲେ ପିନ୍ଧିବ।
ବହୁତ କମ କରିବେ, ଛୋଟ ଟିକେ ଠିକ ଲାଗିବ, ବଡ଼ ନେଲେ ବହୁତ।
ବଡ଼
ନା, ମୁଁ କହିଲି ବଡ଼ଟା ନବା କି ନା ଛୋଟଟା ନବା ଦେଖିବା।
ଛୋଟଟା ନେଇଯାଆନ୍ତୁ।
ୟାର ପ୍ୟାଣ୍ଟ ଟିକେ ଦେଖେଇଲେ, ପ୍ୟାଣ୍ଟଟା।
ପ୍ୟାଣ୍ଟ ଚୁଡ଼ିର।
ହଁ, ପ୍ୟାଣ୍ଟଟା ଦେଖାନ।
ସେ କ'ଣ ଫିଟିଂ?
ଆଉ ଦେଖୁନ ଅଲଗା, ସେଠି ଯୋଉ ଏତେ ଗୁଡ଼ା ଅଛି ସବୁ ସେମିତି।
ହଁ, ବେଶୀ ରିଚ୍। ଏଇଟା ଟିକେ ଛୋଟ ଡଟ୍ ହେଲେ ଏସବୁ ସେମ୍, ବିଭିନ୍ନ ସାଇଜ୍ ବଢ଼ିଯାଉଛି। ତିନି ଚାରିଟା ଭେରାଇଟି ଅଛି ତାର ଡିଫରେଣ୍ଟ।
ଟିକେ ପ୍ୟାଣ୍ଟ, ହଁ, ହବ ଏଇଟା।
ସେ ଆଉ ଗୋଟେ ହେଉଛି ଏଇଠି ତିନିଟା ଦେଖ, ଏଇ ଜାଗାଟା ଏଇ ବହୁତ ଅଧିକା ଅଛି।
ଦେଖିଦେବି।
ଏଇ ଦୁଇଟା, ହଁ, ନାଇଁ, ସେଇଟା
ଟିକେ ବେଶୀ କାମ ବାଲା ହେଇଯାଉଛି ନା, ମାନେ ଟିକେ ସାଇନିଂ ବେଶୀ କରୁଛି। ଦେଖିଲେ ଭଲ ଲାଗୁଛି ତ? ବାହାରକୁ ଆସିଲେ ଦୁଇଟା କମ୍ପେୟାର କର, ମତେ ଏଇଟା ଭଲ ଲାଗୁଛି ବେଶୀ ନା?
ଏଇଟା ଟିକେ ତା କାମଟା ଟିକେ ଇଏ ଲାଗିବ।
ହଁ, ଭଲ ଲାଗୁଛି ଏଇଟା, ଭଲ ଲାଗୁଛି।
ଏଇଟା ରାଜୁଡ଼ି କାମ ରହିବ। ଆଉ କ'ଣ ଦେଖିବ? ଜୋତା?
ହୁଁ, ଜୋତା ଛୁଆଙ୍କର ସିଏ ପିନ୍ଧିବ।
ଛୁଆଙ୍କର ଏତେ ପଇସା ବାବା, ଛୁଆଙ୍କୁ ତମେ ବାହାଘର କରିଦେଲେ ଜାଣନ୍ତା।
ହଁ, ଏ ଗୋଟେ ମାର୍କଣ୍ଡି ତ ଗୋଟିଏ। ସାର୍ଟ କୋଉଠି?
ସାର୍ଟ ତା ପାଖରେ, ସେଇଠି ତା ପାଖରେ।
ଏଇଠି।
ମୋର ଗୋଟେ ସାର୍ଟ ହ୍ୱାଇଟ୍ ଏଇଠି ସାର୍ଟ। ଏଇ ମୁଁ ପ୍ୟାକେଟଟା ଭୁଲିଗଲି।
ଆଣ। ୟା ଭିତରେ ଭିତରେ କେତେ କ'ଣ ଅଛି ଜଣା ପଡ଼ୁନି। ମୁଁ କେବେ ଆସିନଥିଲି, ପ୍ରଥମ ଥର ଆସିଛି। ୟା ଭିତରେ ବହୁତ ସାରା ଅଛି ନା, ଜଣା ପଡ଼ୁନି କୁଆଡ଼େ କୁଆଡ଼େ କୁଆଡ଼େ। ହୁଁ? ଖୋଲି ଦେଖ ଜରି ଜଣା ପଡ଼ିବ। ମୋବାଇଲ ଫୋବାଇଲ ସବୁ ଧର, ଛାଡ଼ି ଛୁଡ଼ି ଦେଇଯାଉ।
ମୋବାଇଲ ଆଣିନି ବା, ସେ ତା ପାଖରେ।
ଏଇ ସାର୍ଟ କଥା କହୁଥିଲ?
ଏଇଟା ଅଛି ଆର ଗୋଟେ ତମ ପାଖରେ।
ଏଇଟା କଥା କହୁଥିଲ? ଇଏ ଏଇଟା ଭଲ। ଏପଟେ କିଛିଟା ଅଛି, ଭଲ ଲାଗୁଛି। ଆଉ କେବଳ ଜୋତା, ଏଇଟା ତ ଗୋଟେ ବଢ଼ିଆ ଲାଗୁଛି। ମାଲୋ, ଏ ଓଢ଼ଣା ଦେଇକି ଅଛି। ମୋବାଇଲ ଛାଡ଼ି ଦେଇ ଆସିନି ଆର ଦୋକାନରେ, ଯୋଉଠୁ ଆସିଲା ସେରୱାନୀ ହାଉସ୍ରୁ। ତାଙ୍କର କେତେଟା ଅଛି?
ନାହାନ୍ତି ବା ସେଇ।
ଏଇଠି ଖାଲି ଛୋଟ ଛୁଆଙ୍କର। ଏ ସେଠି ଅଛନ୍ତି। ସେଠି ଅଛନ୍ତି, ଜୋତା ପାଖରେ କାଢୁଛନ୍ତି ଜୋତା କଥା। ସେ ବି ତାଙ୍କରି ସବ୍।
ଭୁଲିଗଲୁ, ଥରେ ନେଇକି ଗଲୁ ତାର
ମେହେନ୍ଦି କଲର ଖାଲି।
କୁର୍ତ୍ତା ଗୋଟେ, ଖାଲି କୁର୍ତ୍ତା ପ୍ୟାଣ୍ଟ।
ମେହେନ୍ଦି।
ସେଇ ପିଲା ପାଇଁ ତ?
ହଁ, ସେଇ ପିଲା।
ସେମ୍।
ଏଇଟା ଟିକେ ଡାର୍କ ହେଇଯାଉଛି, ଆଉ ଲାଇଟ୍ କଲର୍ ନାହିଁ ଲାଇଟ୍?
ମେହେନ୍ଦି କଲରଟା ବି।
ହଁ, ନାଇଁ, ପୁରା ଡାର୍କ ହେଇଯାଉଛି। ତମର ଯେଉଁ ମେହେନ୍ଦି କଲର୍ ପୁରା ଡାର୍କ କଲର୍ ହେଇଯାଉଛି, ଆଉ ଟିକେ ଲାଇଟ୍ କଲର୍।
ଆପଣ କୋଉ ଲାଇଟ୍ ପାଇଁ?
ଦେଖ, ଏଇଟା ପୁରା ଲାଇଟ୍ ନା, ଏଇଟା ପୁରା ଡାର୍କ।
ଡ୍ରେସ୍ କୋଡ୍ ଅଛି ବା। ହଁ, ଏଇଟା ହେଇଯିବ।
ହଁ, ଏଇଟା ଭଲ ଲାଗିବ।
ହଁ, ଠିକ୍ ଅଛି।
ହୁଁ, ଏଇଟା ଚଳିବ।
ସେ କଲରଟା ଡାର୍କ ହେଇଯାଉଛି।
ତା ପ୍ୟାଣ୍ଟ ଏମିତିଆ।
ପୁରା ଖତରନାକ।
ସେମ୍ ରହିଲେ ଲୁକ୍।
ତ ଆଉ କହିବା ନାହିଁ।
ଚାଲ, ହେଇଗଲା ଆମର କମ୍ପ୍ଲିଟ୍, ମିଶନ କମ୍ପ୍ଲିଟ୍। ହଁ, ମିଶନ କମ୍ପ୍ଲିଟ୍। ଖାଲି ଟିକେ ଝିଅର ଦେଖିବା ଟିକେ। ହେଇଗଲା, ଆସିଲ। ଚାଲ ତଳ।
ଝିଅର ମେହେନ୍ଦି ନା, ମେହେନ୍ଦି ସେ ସେଇଟା ପିନ୍ଧିଦେବ ନା? ଆର ଆଉ ଗୋଟେ କ'ଣ କଲର୍ ଅଛି ଦେଖିଲୁ, ଏଇଟା ଭଲ ଲାଗୁଛି।
ହେଇଗଲା, thank you. ଆସ, thank you. ହଁ, ମେହେନ୍ଦି କଲର୍ଟା ଆଣିଲେ ଯଦି ଆସିବ ମୋତେ ଫୋନ୍ କରିବ। ସାନର ବା ଦିଅ, ମ୍ୟାଚିଂ ହେବନି ନେଲେ, ସେଥିପାଇଁ। ହଉ, ବାଏ।
ବାଏ।
ଏଇଟା ଦେଇ ଦେଇଯିବି ବୁଟିକ୍ରେ, ବୁଟିକ୍ରେ ଦେଇ ଦେଇଯିବି ଏକାଥରେ।
ଲଗେଇଦେବେ।
ଆଡୋରେବୁଲ୍, ଆଡୋରେବୁଲ୍। ଭଲ ଲାଗୁଛି ନା ଡ୍ରେସଟା?
ହାଲକା ଅଛି, ପିନ୍ଧିପାରିବ, ଅତି ରିଚ୍ ନାହିଁ, ବୁଝିପାରିଲ?
ହୁଁ, ସରିଗଲା ଆମର।
ସବୁ ମୋର ବି ସବୁ ସରିଗଲା, ମୋର ଅଧିକା।
ସବୁ ସରିଗଲା। ଟାଟା, ଚାଲ। ଦେଖନ୍ତୁ, ବାହାର କର। ସାମ୍ନାଟା ଯେଉଁ ଉପରେ ଅଛି ସେଟା ବୋଧେ ନା, ଏଇଥିରେ ଏଇଟା ଯେଉଁ ଅଛି।
ଏଇଗୁଟା।
ହୁଁ, ନା, ପଡ଼ିଯିବ ସେ ଉପରେ ବି ଦେଖ। ଆଉ ନାହିଁ, ତାର ଛୋଟ ନାହିଁ ନା। ଏଠି ଗୁପଚୁପ ଧରିକି ମୁଁ ଚାଲିଲି ଗାଡ଼ିକୁ। ଏ କଣ ଖାଲି ଗପୁଛି। ବୁଢ଼ା ଟାଙ୍କେ ପିଇ ଦେଇକି ବସିକି ଗପୁଛି ଏକୁଟିଆ ଏକୁଟିଆ, ବୁଝିଲ?
ତମେ କଥା ହଉଥାଅ, ଯାଅ ନେଇକି ଆସ ମୁଁ।
ବାଡ଼େଇ ହେଇଯିବ ଲୋ ମା। ଏସବୁ ବରଯାତ୍ରୀ ବୋଧେ, ବରଯାତ୍ରୀ ପିଲା ବୋଧେ, ବାହାଘର ଫାହାଘର ପିଲା ବୋଧେ ଲାଗୁଛି। ଟାଟା। ଗୁପଚୁପ ଦେଖାଇଦିଏ, ଟେଷ୍ଟି ଅଛି ନା? ଟାଟା। ଏଠି କ'ଣ ନେବ? ମୁଁ ଆଜି ମୋମୋ ଖାଇବି ଆଜି। ମୋତେ ଆଣି ଦେଇଦେବ ଗରମ ଗରମ ମୋମୋ, ବହୁତ ଦିନ ପରେ ଖାଇବି। ଅସୁବିଧା କିଛି ନାହିଁ ଟି ଏଠି ଗାଡ଼ି ରଖିତେ?
ଚାଠାରୁ ଛଣା ନେବି, ପନିର ନେବି ଛଣା, ଛୁଆଙ୍କ ପାଇଁ ତ, ଛୁଆ ଘରେ ଅଛନ୍ତି।
ପନିର ମସରୁମ୍ ଛଣା। ପନିର ଯିବନି, ଖାଲି ମସରୁମ୍। ମୋମୋ ଯାହା ଭଲ।
ଚିକେନ ତ ଖାଇବନି?
ନାଇଁ, କ'ଣ?
ଏଇ ଯୋଉ ପନିର ଖାଇବ ତ?
ନାଇଁ, ଭେଜ ମୋମୋ ଆଣ।
ଭେଜ ଖାଲି କୋବି ପତ୍ର?
ହଁ, ପନିର ମୋମୋ ଭଲ ଲାଗିବ।
ହଁ, ଭଲ।
ହଉ, ଆଣ।
ନା, ଭେଜ ପନିର ମିଶେଇ ଦେବି।
ସେ ହ୍ୱାଇଟ୍ ଟା ପକେଇବନି।
ହଁ, ଖାଲି
ଖାଲି ରାଗ।
ତମେ ଷ୍ଟିମ୍ ଖାଇବ ତ ନା ଛଣା ଖାଇବ?
ନାଇଁ, ଛଣା।
ଛଣା ଖାଇବ?
ନାଇଁ, ଛଣା ନୁହଁ, ଷ୍ଟିମ୍।
ଷ୍ଟିମ୍ ତ?
ଏଇଠି ଆଗରେ ସେଠି ସେ ଭାଇନା ଛାଣୁଛନ୍ତି କ'ଣ ତ ଯୋଉ ଷ୍ଟିକ୍ ପନିର ଆଉ ମସରୁମର, ସେଟା ଛୁଆ ଖାଇବେ କହିଛନ୍ତି। ଝିଅ ଫୋନ୍ କରିକି କହିଛି ମମି ନେଇକି ଆସିବ। ସେଟା ଖାଇବ। ଆଉ ମୁଁ ମୋମୋ ଖାଇବି, ମୋର ରାତିରେ ଖାଇବା ବନ୍ଦ। ଫିନିଶ। ମୋର ଖାଇବା ସରିଲା, ଏବେ ଷ୍ଟିକ୍ ଆସିବ ଏଠି।
ଆର ପ୍ଲେଟ୍ ଗୁଡ଼ା ଦେଇଦେଲ, ଗୁପଚୁପ ପ୍ଲେଟ୍।
ଏଠି ଗୁପଚୁପ ଖାଇକି ରଖିଛି।
ଦଉନ, ପେପର ନାପିକିନି ନା ଦରକାର କି ସେବା।
ଏବେ ମୁଁ ଖାଇବି ମକା। ମକାଟା ଦେଖିକି ଇଚ୍ଛା ହେଲା ଖାଇବା ପାଇଁ। ଯେ ସମୟ ଏଠି ରହିବ ଗାଡ଼ି, ମୁଁ ସେ ସମୟ ଖାଲି ଖାଇବି।
ତାତିଛି।
ଦଉନ ହାତକୁ।
ଏ ଗାଡ଼ି।
ଆଗରେ ରଖିଦେବା ଏଠି, ବହୁତ ସମୟ ହେଲା ଗାଡ଼ି ରହିଲା।
ପଛରେ ଗାଡ଼ି ଠିଆ ହେଲାଣି ନବାକୁ।
ହଁ, ମାଲ ପ୍ରଭୁ, ଇଏ ନବା ପାଇଁ ଆସିଛି। ହଁ, ଟେକି ନେଇକି ପଳେଇବ। କୁଆଡ଼େ ନେଇକି ଯିବ ସେ?
ନେଇକି ଇଏରେ ଥାନାରେ ରଖିଥାନ୍ତା।
ଥାନା ରଖିବେ। କେତେ ଟଙ୍କା ଦେଲେ ଆଣିଥାନ୍ତ?
2000 ଟଙ୍କା।
ଲୋ ମାଲ, ଆମର ସାଇଡ୍ ତ ମୁଁ ଅନ୍ଧାରରେ ସେଠି ଖାଇଦେବି, ତମେ ନେଇକି ଯିବ ପଛରେ। ଏତେ ବାଟ ଚାଲିକି ଆସିବ। ଆଉ ଏଇଠି ରଖିଦେବା, ଏଇଠି ଆମର ସେଫ୍ ଜୋନ୍।
ଅଟୋ ଥୁଆ ହେଇଛି।
ଡେଇଁକି ଚାଲି ଆସୁନି ଗାଡ଼ି ନେବା ପାଇଁ, ଭଲ ଜାଗାରେ ଥୁଆ ହେଇଛି। ମଝି ରାସ୍ତାରେ ଟ୍ରକ୍ ଥାଉ, ତାକୁ ଉଠଉନାହାନ୍ତି।
ନା, ସେଥିରୁ
ସେଥିରୁ ପଇସା ମିଳିବନି ନା।
ବେପାର ତାଙ୍କର।
ବେପାର ନାହିଁ, ସେଥିଲାଗି ଜଗି ରହିଛନ୍ତି କୋଉଠି କିଏ ସାଇଡ୍ରେ ଥୋଇଲେ ବି ଗାଡ଼ି ଆରାମସେ ଯିବା ଆସିବା କରୁଛି।
କୋଉଠି ଗାଡ଼ି
ଗାଡ଼ି ଜାଗାରେ ଗାଡ଼ି ଥୁଆ ହେଇଛି, ତାକୁ ଟେକିବା ପାଇଁ ଆସୁଛନ୍ତି। ଏଠି କୋଉଠି ରଖିବ ଯେ? ସବୁଆଡ଼େ ତ ଗାଡ଼ି କୋଉଠି। ଏଟା କାହା ଘର ଆଗରେ ନା, ଏଟା ବନ୍ଦ ତ। ଏଠି।
ଠିଆ ହେଇତେ ପଡ଼ିଥାଉ ଏଠି।
ବସି ଖାଉଛି ଆଉ।
ସରିଗଲା।
ତମର ସରିଗଲା?
ମୁଁ କହିଲି ଖାଉଛ ଦେଖ।
ମୋର କ'ଣ ହେଇଗଲା ଯେ ମୁଁ ଏକେ ତ ଚମକିଲି, ଦେଖିଲ?
ମୁହଁ
ପକେଇଦିଅ।
ଆଁ?
ମୁହଁ ପୁରେଇଦେଲେ ନା କଣ?
ହଁ, ତମେ ସେପଟେ ଦେଖ କହିଲା ବେଳକୁ ମୁଁ
ଛେପ ଟିକେ ପକେଇଦିଅ, ଆଉ ଯୋଉ କଣ କହିଲ, ଚମକିବନି ଆଉ।
ନାଇଁ, ମୁଁ ଏବେ ବନ୍ଦ।
ଏ ଯାଇଥିଲି ତା ବହିରେ ଟିକେ ନାଁ ଲେଖିବାକୁ ଯାଇ, ନାଁ ଲେଖା ହବ ତ ଏଥିରେ, ସେଇଆକୁ ଯାଇଥିଲି ଯେ ସେଇଠୁ ଆଣିବାକୁ ତାଙ୍କୁ ଦେଇଥିଲି ନାଁ ଲେଖିବାକୁ ଯେ ସେ ସାର୍ କଣ କହିଲେ, ଯୋଉ କଣ କହିଲେ?
ନାଇଁ, ତାକୁ କିଛି ଦେବିନି। ମତେ ଠକି ଠକି ଧୋକା ଦେଇକି ଯାଇଛି, ମୁଁ କାହିଁ ଦେବି ପଇସା ମ?
ପୁଅ ପାଇଁ ଚକୋଲେଟ।
ତମେ ଯା ନା, ତମେ ଯେବେ ତମେ ସମସ୍ତେ ମୁଁ କଥାବାର୍ତ୍ତା ନାହିଁ ହେଲା, ତମ ସହିତ ମୋର କଥାବାର୍ତ୍ତା ନାହିଁ।
ଆମେ ଯାଉ ଯାଉ, ଛୁଆ ଅଛନ୍ତି ତ।
କଥା ହେଲ।
କଥା ହେଲି ବାଧ୍ୟରେ ହେଲା। ମୁଁ ବହୁତ ରାଗିଛି ତମ ଉପରେ ହେଲା, ତମେ ଯାହା କଲ।
ହଁ, ପରେ କେତେବେଳେ ପଳେଇ ଆସି କଥା ହେଇଯିବ।
ଘର ତମେ ଯାହା କେମିତି ଯିବ ଏଥର ଦେଖିବି।
ଆଉ ଦେଖିବା କେମିତି ଯିବି?
ହଁ, ତମେ ଯା।
ନା ଆଉ।
ହଁ।
ତମେ ଯେତେ ଗାଳି କଲେ ବି ମୁଁ ସେଇଠିକି ଯିବି।
ହଁ।
ତମେ ଯେତେ ଯାହା କହିଲେ ବି ମୁଁ ଯିବି ତମରି ପାଖକୁ। ଆଉ ତ କୁଆଡେ ଯାଉନି, ତମରି ପାଖକୁ ବୁଲି ବୁଲି ସେଇଠିକି ଯାଉଛି।
ହଁ। ଠିକ, ଯେତେବେଳେ କାମ ପଡିବ ହେଲା, ଯେତେବେଳେ କାମ ଦରକାର ହବ ସେତେବେଳେ ରହିଯିବ।
ମା ପାଖରେ କାମ ପାଇଲେ ଯିବିନି, ଆଉ କଣ କରିବି ଆଉ?
ହଁ, ସେଇଆ ପରା। ଆଉ ତାପରେ ମା ଯେତେବେଳେ
ମା ଯେତେ ଗାଳି କରିବ ମାରି ପାଖକୁ ହିଁ ଯିବି।
ମା ଡ୍ୟାସ୍ କର ହେଲା ହେଲା।
ଆମେ ଯାଉଛୁ, ଛୁଆ ଅଛନ୍ତି ହଇରାଣ, ସେ ଖାଇବେ ତ ଜଳଖିଆ।
ଏ ମା ଯାଉଛି, ସେ ବହି ଏରା କୋଉ ସାର୍ ଦେଖିବେ, ଯୋଉ ବହି ଏରାକୁ ଟିକେ ନାଁ ଲେଖିଦେଲେ ନଉଛି ଯେ ସେ କଣ ପାଠ ଦେଇଛନ୍ତି, ସେ ପାଠ ପଢି ପାରୁନି, ସେଇ ସକାଶେ ସାର୍କୁ ନେଇକି ଦେଖି
ହଁ, ପଢୁ, ଚାଲୁ ଯାଉଥାଉ ସେ ସ୍କୁଲ।
ହଁ, ଯା।
ଯାଉଛି।
କୋଉଠି ଦେଖିଲ ବର୍ଷାକୁ?
ସେଇ ଜଷ୍ଟ ମୁଁ ଆଉଥିଲି, ମୋ ସାଙ୍ଗେ ଚାଲିଲୁ, ମତେ ଦେଖିକି।
ତାର ବହୁତ ଆୟୁଷ। ମୁଁ ସାଙ୍ଗେ ସାଙ୍ଗେ ଭାବୁଥିଲି, ମୁଁ କହିଲି ଏ ରୋଡରେ ଠିଆ ହେଇଛି, ବର୍ଷା ଏବେ ଦେଖା ହବ କି?
ସେ ମୁଁ ଗଲାବେଳେ ନଥିଲା, ମୁଁ ଜଷ୍ଟ ଆଇଲା ବେଳକୁ ସେ ଆସି ଯାଇଥିଲେ।
ଭାବୁଥିଲି।
ଆସିଲେ ମାନେ ମୁଁ ଦେଖିଲି ବାବୁ ମା, ମୁଁ କହିଲି ନା ଗାଡ଼ିରେ ଆଉ ମୁଁ କୋଉଠି କାହିଁ ଗାଡ଼ି କାହିଁ ଆମର ନା ଦୌଡ଼ିଛନ୍ତି, ମୁଁ କହିଲି ଆଗରେ ଗାଡ଼ି।
ହଁ, ଚାଲ।
ହୁଁ, ଖାଇଦେବ।
ଖାଇସାରି ଯିବି।
ଖାଇସାରିକି ଯିବ। ହୁଁ।
ସେ ଦି ଜଣ ମାଗିବେନି, ସେ ଖାଇବେନି କିନ୍ତୁ ସେ
ଛୁଆ ମାଗିବେ। ତାଙ୍କ ପାଇଁ ଆଣିଛ ଖାଇବା?
ତାଙ୍କ ପାଇଁ ଆସିଛି ଯେ, ଏଇଟା ତ ଗୋଟେ ମୁଁ ଖାଉଛି ନା, ସେ ଖାଇବେନି।
ମତେ ଠିକ ଅଛି, ଫ୍ରେଶ୍ ଅଛି। ହଁ, ସେ ଦେଇଥାଉ ଫ୍ରେଶ୍।
ଖାଇବ?
ନା, ମୁଁ ଚା ଟିକେ ଖାଇବା ଇଚ୍ଛା ଥିଲା ଯେ ଏତେ ଗହଳି ଯେ ମୁଁ ଆଉ ଇଚ୍ଛା କଲା କହିଲି। ତାପରେ ସେ ଏଇଆକୁ ବି ଡେରି କଲା।
ମୁଁ ଆଜି ଗୁପଚୁପ ଖାଇଲି, ମୋମୋ ଖାଇଲି, ଏକୁ ଖାଇଲି।
ଆହୁରି ଅଛି ତମର କ'ଣ? ମସରୁମ ଷ୍ଟିକ୍।
ଷ୍ଟିକ୍ ଆଉ ଖାଇପାରିବିନି। ମୁଁ ରଖିଦେଇ କାଲି ଗରମ କରିକି ଖାଇବି, ନହେଲେ ଖାଇଦେବ, ତମେ ଖାଇଦିଅ।
ମସରୁମ ଷ୍ଟିକ୍। ଛୁଆ କହିଲେ ଆଜି ଆମେ ପନିର ଖାଇବୁନୁ, ମସରୁମ।
ପନିର ଭଲ ନୁହଁ।
ପନିର ଆଣିଛି କିନ୍ତୁ ଚାରିଟା
ନା, ମନା କଲେ ଖାଇଲ।
ମୁଁ ଖାଇଦେବି ଅଇଲା। ପନିର ତରକାରୀ ପୁଣି ଅଛି କାଲିର ଯୋଉ କିଣା ରୁଟି।
ପନିରଟା ଭଲ ନୁହଁ, ସବୁଦିନ ପନିର ଖାଇଲେ ଭଲ ନୁହଁ।
ଆଚ୍ଛା, ଠିକ।
ପେଟ ହାଣ୍ଡି ଭଳିଆ ବାହାରିବ, ହାଣ୍ଡି ଭଳିଆ।
ଭଳିଆ କଥାବାର୍ତ୍ତା କରୁଛ।
ଝିଅର ବାହାରିନି, ମୁଁ କଣ ତମ କଥା କହୁଛି?
ଅଭଦ୍ର।
ଅଭଦ୍ର କଣ?
ଝିଅ ଯିଏ ଛୁଆଟା ଖାଇ ପିଇ
ଛୁଆଟା କି କଥା ଇଏ?
ଛୁଆ। ଛୁଆ।
ହଁ।
ଷ୍ଟାଣ୍ଡାର୍ଡ ଫୋର ଛୁଆ ଧୀରେ ସୁସ୍ଥେ ଠିକ ଅଛି।
ହଉ।
ଆପଣ ଇଏ ରହିବା ଦରକାର।
ହଉ ଲା ପୁଅ, ହଉ। ଆଉ 3 ବର୍ଷ ପରେ ଦେଖିବ ଷ୍ଟାଣ୍ଡାର୍ଡ।
ନାଇଁ, ମୁଁ ସେ କଥା କହୁନି ଆପଣ।
ନାଇଁ, କାହିଁ ଯାଉଛ?
ୱାଚ୍ ରହିବା ଦରକାର ତାକୁ ସବୁବେଳେ ଦେଖି ଦେଖିକିରି କହିଲେ ଛୁଆଟା।
ହଁ, ସବୁବେଳେ ତମେ ତ ବହେ ଲେଖା ନେଇ ଦଉଛ। କାଲି ଖାଇଥିଲେ, ପୁଣି ଆଜି, ପୁଣି ପ୍ରତି ଅଲ୍ଟରନେଟିଭ ଡେ ପନିର ତରକାରୀ ହଉଛି। ଝିଅ ନା କହି ତମେ ଖାଇ, ତମର ପନିର ନହେଲେ ହଉନି ନା?
ସେ ମୋର ପନିର ପସନ୍ଦ, ମୁଁ ତ ମସରୁମ ନେଇ ଖାଇଥିଲି ଆଗ। ଯୋଉ ସିଏ ପନିର କରୁଥିଲେ, କିନ୍ତୁ ଯେହେତୁ ଖାଇ ଦେଇଛନ୍ତି
ସିଏ ମନା କଲେ, ସିଏ ମସରୁମ ପାଇଁ କହିଲେ, କିନ୍ତୁ ତମେ କାହିଁ ପନିର ଆଣିଲ? ତାହେଲେ ଭୁଲ ତମର ନା।
ମୁଁ କହିଲି, ଆରେ କାଳେ ଖାଇବେନି ମସରୁମ ପୁଣି ଯିବା ନାଇଁ ଆଉ ମାନେ ରହିବା ପୁରା ମାନେ ଗାଡ଼ିରେ।
ହଁ, ଏଇନା ଭଲ ଅଟକିଥିଲ, ଏଇନା ଝଗଡ଼ା ଯେତେବେଳେ ହେଲା ସେଠୁ ବାହାରିବ, ଜଲ୍ଦି ଖା ପଳେଇବ।
ମାନେ ଗୋଟିଏ ଗୋଟିଏ ଖାଉଛ ମାନେ।
ଏଇ ବର୍ଷା କାହିଁ ଆସିଲା ମୁଁ ଭାବୁଛି।
ଆଇଲେ ଦେଖିଲା।
ମୁଁ ରାଗିକି ଥିଲି ହେଲା, ମୁଁ ବାଟରେ ବି କିଛି କହିପାରିଲିନି।
ମାରିଲ ନା ଗୋଟେ ଢୁଲୁ କିନି ମାରି ଦେଇଥାନ୍ତ। ମୁଁ ରାଗିଥିଲି, ମାରିଦେଲି ଗୋଟେ।
ନା, ମୁଁ ରାଗିଥିଲି ଯେତେବେଳେ ଆସୁ, କେତେବେଳେ ଘରକୁ ଆସୁଛି, ବହେ ଶୋଧିବି, ନହେଲେ ଘରକୁ ଛାଡ଼ିବିନି।
କହିଲ ବା ଭାଷା ଗୋଟେ କଣ ହାଫ୍ କରି କହିଲ ଅଧା ଭାଷା।
ଭିଡ଼ିଓ କରିଥିଲି ତ। କହିପାରେ ଭାଷା ମୁଁ କେବେ କହେନି ତା ଶୁଣିଛ, ମୁଁ କେବେ କହେନି, ମୁଁ ଏମିତିଆ କହେ ଡ୍ୟାସ୍ ଦେଇକି।
ଆଉ ସେ ଡ୍ୟାସ୍ ଯାଇ ଘରେ ପୂରଣ କରିବ।
ଭାଷା ମୁଁ କହେନି। ଏଇଟା କୋଉଠି ପକେଇବି? ଏଇଠି ପକେଇ ଦଉଛି।
ଫୋପାଡ଼।
ଏଇଟା ଅଳିଆ ଜାଗା ପୋଡ଼ା।
ହଁ, ବିଲକୁଲ ବିଲକୁଲ, କାଲି ଆସିବ କଣ ଦେବେ?
କଣ ପାଣି ପଡ଼ିଥିଲା ନା କଣ? ଡ୍ରେନ୍ ପାଣି ନା କଣ ସେ?
ହୁଁ, ଏଇଥିରେ ହାତ ପୋଛ।
ହାତ ଧୋଇବି କଣ, ହାତ ପୋଛିବି, ଲଙ୍କା ଗୁଣ୍ଡ ହାତ, ମୋର ହାତ ଧୋଇବି, ପାଣି ପିଇବି, ତାପରେ ଯିବି।
ଓହ୍ଲେଇ ପଡ଼ିଲ, ମୁଁ ଯାଉଛି। ମୁଁ ତମେ ଓହ୍ଲେଇଥାଅ ଚାଲିକି, ମୁଁ ଆଉଥରେ ଆସି ଡାକିବ ସରିଲା ପରେ କାମ, ଆସି ନେଇଯିବି। ଡୋର ଖୋଲିଥିବ, ତାପରେ ଛିଟକିବ କାନ୍ଥ ତା ଛିଟକିବ ମା ମାମା।
କାନ୍ଥରେ ଛିଟିକିବ କାଇଁ? ମୋ ହାତରେ ମୁଁ ଦେଖୁନି, ତମର ଏମିତି ଗାଡ଼ି ହେଇଯାଉଛି।
କେବେ ଥରେ ପୋଛିଛ? ଗୋଟିଏ ଥର କଲେ ଆଜି ପର୍ଯ୍ୟନ୍ତ 7 ବର୍ଷ 6 ବର୍ଷ ହେଲାଣି ଗାଡ଼ି ଦେଖ ଯାକ ସବୁ ଯାକ ଡୋରରେ ପଡୁଥିବ।
6 ବର୍ଷ? ମୁଁ ତ 12 ବର୍ଷ ହେଲା ଦେଖୁଛି।
ହଁ, 12 ବର୍ଷ ସେ ଛାଡ଼, ପୁରୁଣା ଗାଡ଼ି, ନୂଆ ଗାଡ଼ି 6 ବର୍ଷରେ, 7 ବର୍ଷରେ।
7 ବର୍ଷ ନୂଆ ଗାଡ଼ି ଆଉ ନୂଆ ଅଛି।
ସାତ ଗୋଟେ କାମ କରୁନ, ଲାଟ୍ରିନ୍ ଝାଡ଼ା କାହିଁ ଯାଉଛ? ଏଇଠି ଝାଡ଼ା ବସି ଦଉନ। ଆଉ ଅପେକ୍ଷା କର, ତମ ତ ଖାଅ ନ ଖାଅ, ଯାଉଛି। Good night.
ତମ ପେଟ କଣ ଇଆଡ଼େ ବଢ଼େଇଛି?
ତମର କ'ଣ ଅଛି? ପେଟ ତ ମୋର, ସମ୍ଭାଳୁଛି ତ ମୁଁ, ମୁଣ୍ଡେଇଛି ତ ମୁଁ, ତାର ତେଲ ମାଲିସ ତ କରୁଛି ମୁଁ, ତା ଦେହରେ ପନିର ପକଉଛି ମୁଁ। ତମର ଅସୁବିଧା କ'ଣ? ତମେ ମୋ ପେଟକୁ ମୁଣ୍ଡେଇଛ?
ଦେଖ ମୁଁ କେତେ ଖାଇକି ଆଇଛି। ଚାଲ, ହଉ, ବାଏ ବାଏ।
ମୋବାଇଲଟା ପଡ଼ିବ।
Good night, Tata. କ'ଣ ହେଲା? ଟିଭି କ'ଣ ଖୋଲି ଦେଇଛ ଏତେବେଳୁ? ହଁ, ଟିଭି ଦେଖା ସରିଲା ଏବେ।
ଜଲ୍ଦି ଜଲ୍ଦି ଖାଇକି ପାଠ ପଢ଼। ପ୍ଲେଟ୍ ଦେବି ଗୋଟେ?
ଏତିକି ହେଇଯିବ ନା?
ହଁ, ହେଇଯିବ।
ମୁଁ କହିଲି ଆଉ ଏତିକି ହେଇଯିବ, ଆଉ ଛୁଆମାନେ ଖାଇବେ।
ହଁ, ମୁଁ ତ ଖାଇବାର ନାହିଁ। ମୁଁ ତ ସବୁ ନା, ମୁଁ ସବୁ ଖାଇ ପିଇ ଦେଇକି ଆସିଛି।
ଆଁ? ଇଏ ମୁଁ ଏତେ ମନ କରି କଲି, ଖାଇବ ନାହିଁ, ଖାଇ ଖୁଆକି ଆଇଛି।
ନିଅ। ମୁଁ ଜାଣିଛି, ତୋର ବି ଛୁଟି। ଯୋଉଟା କରୁଛ, ହଁ, ବଳିଲେ ରଖିବି, ନ ବଳିଲେ ଯଦି ଖାଇଦେବେ ଯଦି। ଆଜି ଆମର ହେଉଛି କ'ଣ ତ, ଚିଲି କୋବି। ହଉ, ତମେ ଖାଅ, ଖାଇନ ଖାଅ ଆଉ। ମୁଁ ଖାଇବିନି। ନାଇଁ ନାଇଁ, ମୋ ପେଟ ଫୁଲ, ମୁଁ ଜମା ଖାଇବିନି, ମୁଁ ଜମା ଟଚ୍ ବି କରିବିନି। ଝିଅ, ଜଲ୍ଦି ଜଲ୍ଦି, ପଢ଼ା ଟାଇମ୍ ପଳେଇଲା। ଜଲ୍ଦି ଜଲ୍ଦି, ପ୍ୟାଣ୍ଟ ଭିତରେ ତାକୁ ଢିଲା କରୁଛୁ କାଇଁ ହାତ ପୁରେଇକି? ଆଜି ଆମର ହେଉଛି କ'ଣ, ଚିଲି କୋବି, ପନିର ପଡ଼ିକି ଟିକେ।
କାମର କଥା।
ହଁ, କି କଥା, କାମରେ ଥିଲା ବେଳେ ଫୋନ୍ ଫୋନ୍ ନାହିଁ ତ, କାମରେ ଥିଲା ବେଳେ ଫୋନ୍ ଫୋନ୍ ନାହିଁ।
ନା, ମୁଁ ହଁ, ମୁଁ କାମ କଲେ ଲେଟ୍ ହବ।
ହଁ, ଏଇଥିରେ କରିବ ତ, ଏଇଥିରେ?
ହଁ, ଏଥିରେ କନେ ଯୋଉ କୋଇଲା ହବ।
ହୁଁ। ଇଏ ଭଜା ହବ ବୋଧେ ନା? ପକେଇଦେବି?
ନା, ଏଟା ଏଇଟା।
ଏକା ସାଙ୍ଗରେ ଭାଜି? ହଁ।
ଏଟା ସିଝି ଆଣିକି।
ଖାଲି ଖାଲି ଚିଲି କୋବି ହେଇଥାନ୍ତା, କେବଳ ଏଇଟା ପକା ହେଲା ପନିରଟା, ଛୁଆ ଖାଇବେନି ବୋଲି କୋବି। ଖାଲି ଏଠି ପନିର ହେଲେ ଟିକେ ଭଲରେ ଖାଇବେ ଆଉ, ସେଥିପାଇଁ ଏଇ ପନିର ପାଇଁ ଝଗଡ଼ା ହେଇକି ଆସୁଛୁ ବାଟରେ ଏବେ। ଖାଲି ସବୁବେଳେ ପନିର ପନିର। ପୁଣି ଏବେ ପନିର ହେଉଛି। କାଲି ନା ପହରଦିନ ପନିର ହେଇଥିଲା ନା?
ଆଁ?
ପହରଦିନ ନା କୋଉଦିନ ଗୋଟେ ପନିର ଆମର କ'ଣ ଗୋଟେ କରିନଥିଲ ତମେ? ତମେ କରିଥିଲ ଏଠି? ତମେ କରିନ?
ନା, ମୁଁ
ତାହେଲେ ଇଏ ନାଇଁ, ତମେ ଆସନ୍ତୁ, ଏ ପନିର ତରକାରୀ କରିଥିଲେ ସିଏ କରିଥିଲେ।
ମୁଁ ଆସିନଥିଲି।
ଏଥିରେ ଖାଲି ଟିକେ ଅଳ୍ପ ମୋର ଅଳ୍ପ ପକା, ସେଇ ଫାଳଟେ ପକେଇଲ ତ?
ହୁଁ, ସେ ଫାଳେ ପକେଇଛି।
ଚିଲି କୋବିରେ ପଡ଼ିବଟା ଆଉ ପନିର ଟିକେ ଆଉ। ହଉ, କ୍ଷୀରଟା ରଖିଦିଏ ଫ୍ରିଜରେ।